ଅନାଦି ସାହୁ, ରତିକାନ୍ତ ସାହୁ, ରଘୁନାଥ ସାହୁ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଲୁଣିଆ ମେଲ, ଯେଉଁଟାକି ଆମ ପାଖର ବହୁତ ଫେମସ୍ ଜାଗା। ତ ଆଜି ହେଉଛି ଦାମୋଦର ମେଲ। ତ ମୁଁ ଆସି ପହଞ୍ଚି ସାରିଛି ବର୍ତ୍ତମାନ। ତ ଟାଇମ୍ ହେଇନି ଏପର୍ଯ୍ୟନ୍ତ ଦାମୋଦର ଆସିବାର। ତ ଆମେ ଅଛୁ ବର୍ତ୍ତମାନ, ଦେଖିପାରୁଥିବେ ପଛପଟରେ ଅଛି ଲୁଣିଆ ମେଲର ଗେଟ୍ଟା ଏଇଟା ତାର। ଆଉ ଆମେ ଯିବା, ଭିତରକୁ ଯିବା। ଆଜି କେତେ କ'ଣ ରିଆକ୍ସନ୍ ଅଛି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ମେଢ଼ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇବି ଆଜି। ଏଇଟା ବହୁତ ଐତିହାସିକର, ଯେଉଁଟାକି ଲୁଣିଆ ମେଲଟା ଅଛି, ବହୁତ ଐତିହାସିକର ମେଲ। ତ ଭିତରକୁ ଯିବା, ଭିତରେ ଯାଇକି ଆପଣଙ୍କୁ ଦେଖେଇବି। ବହୁତ ସାରା ଏଠି ଦୋକାନ ପଡ଼ିଛି, ବହୁତ ସାରା ଲୋକ ମଧ୍ୟ, ବହୁତ ଜନଗହଳି ମଧ୍ୟ ହେଇସାରିଛି ଏଠି। ତ ଆପଣଙ୍କୁ ମୁଁ ଭିତରକୁ ଯିବି, ଭିତରେ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ସିଚୁଏସନ୍ ଅଛି। ଆଉ ବର୍ତ୍ତମାନ ଏଠି ଅଛନ୍ତି ମୋ ସାଙ୍ଗମାନେ କିଛି। ଚାଲ, ଭିଡ଼ିଓକୁ ଲାଷ୍ଟ ପାଇଁ ଦେଖନ୍ତୁ। ତ ଭିତରକୁ ଯିବା ବର୍ତ୍ତମାନ, ଭିତରେ ଯାଇକି ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ସୁନ୍ଦର ଜିନିଷ। ଚାଲ ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ପଛପଟେ କୋଉଭଳିଆ କ୍ରେଜ୍ ପୁରା ଅଛି ପୁରା। ଆଉ ଏଠି ବର୍ତ୍ତମାନ ଦେଖୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ ଆମର ବହୁତ ସୁନ୍ଦର ଲାଗୁଛି। ଆଉ ଆଗର ଟୋଟାଲି ଏଠି ମୁଁ ଅଛି ଯୋଉଠି ମେଢ଼ ପାଖରେ, ଆଉ ପାଖାପାଖି ଏଠି 10ରୁ 15 ପାଖାପାଖି ମେଢ଼ ହେଇଛି, ବହୁତ ସୁନ୍ଦର ସୁନ୍ଦର। ତ ମୁଁ ଯାଉଛି ବର୍ତ୍ତମାନ, ପହଞ୍ଚି ସାରିଛି, ମୁଁ ଆପଣଙ୍କୁ ଦେଖେଇବି, ମୁଁ ଚାହିଁବି ମଧ୍ୟ। ତ
ତପନ ଦାସ, ଅଜୟ ପଣ୍ଡା, ତପନ ଦାସ, ମୁରଲୀ ଭାଇ।
ଚାଲିଛି ଆଉ। ହଁ? ନାଇଁ, ମୁଁ ଭିଡ଼ିଓ
ମୁରଲୀ ଭାଇ।
କାଲି ଭିଡ଼ିଓ ହେଇଛି, କାଲି ଭିଡ଼ିଓ। ଏଠି ସବୁ ର ଭିଡ଼ିଓ ହେଇଛି, ମାନେ ମୋ ଫେସ୍ ଏତରେ ସବୁ ଆଗ ଯୋଉ ସବୁ ମେଢ଼ ଫେଢ଼ କରୁଥିଲେ ଇଏ ଭିଡ଼ିଓ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି। ଏଇଟା ହେଉଛି ଆମ ଭଗବାନଙ୍କ ଏଇଟା ଯେଉଁଟା ମନ୍ଦିର ଅଛି, ମା ଦୁର୍ଗାଙ୍କ ମଣ୍ଡପ ଯେଉଁଠି ଅଛି, ମୁଁ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛି। ଆପଣଙ୍କୁ ଦେଖେଇ ମୋତେ ଚାହିଁବି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ପଛପଟେ ରହିଲା, ଏଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ ଯେଉଁଟା ରହୁଛି। ଆଉ ଏଇଠି ଚାରିପଟରେ କିଛି ଗ୍ରେସ୍ ଏଇଭଳିଆ ରହିଛି ପୁରା। ଆପଣଙ୍କୁ ମୁଁ ଫୁଲ୍ ଉପରେ ଦେଖିବାକୁ ଚେଷ୍ଟା କରିବି ନିହାତି ଭାବରେ।
ଦିବାକର ଦାସ।
ଦେଖିପାରିବେ ବର୍ତ୍ତମାନ ପଛପଟେ କୋଉଭଳିଆ ଏଇଠି ଅଛି। ଆଉ ବର୍ତ୍ତମାନ ଏଇଠି ଅଛି କିଛି, ଏଠି ଦାମୋଦର ଆସିବ, ରାତି 9ଟା 10ଟା ହେଇଯିବ ପାଖାପାଖି ଦାମୋଦର ହେବ। ଏଇଠି କିଛି ଦେଖିପାରୁଥିବେ, ଏଇଠି ଦୀପ ଲାଗିଛି, ମହାଦୀପ ଏଇଟା, ଯେଉଁଟାକି ଏଠିକି ଭଗବାନଙ୍କ ପାଇଁ ଲଗା ହେଇଛି। ଆଉ ଏଠି ପାଖାପାଖି 15ରୁ କମ୍ ସେ କମ୍ 15ରୁ 20 ମେଢ଼ ଏଠି ଅଛି ପୁରା। ଦାମୋଦର ମେଢ଼ ଆସିବ କେତେଟା ଏଇଟା ମୁଁ ଏତେ ଭଲସେ କହିପାରିବିନି। ଏଇଟା ତ ଦାମୋଦର ମେଢ଼ ଆଇଲେ ମୁଁ ଯଦି ରହିଥିବି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ନିହାତି ଭାବରେ। ଏଠିକାର ସଜା କିଛି ବହୁତ ୟୁନିକ୍ ଷ୍ଟାଇଲ୍ ହେଇଛି, ଦେଖିପାରୁଥିବେ। ଆଉ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ପାଖରେ ଥିବା ଶହୀଦନଗର ମେଢ଼ ମଧ୍ୟ, ସେଠି ମଧ୍ୟ ବହୁତ ସୁନ୍ଦର ସଜା ହେଇଛି। ତ ଏଠି ଦେଖିପାରୁଥିବେ, ଏ ପାଖରେ ଦୁଇଟି ମେଢ଼ ଅଛି। ଚାଲିଛି ଭାଇ। ତ ଏ ପାଖରେ ଦୁଇଟି ମେଢ଼ ଥିଲା, ଆଉ ଏ ପାଖ ସାଇଡ଼୍ରେ ଦେଖିପାରୁଥିବେ ଟୋଟାଲି ଛଅଟି ମେଢ଼ ଏପାଖ ସାଇଡ଼୍ରେ ମଧ୍ୟ ରହିଛି, ଛଅଟି ମେଢ଼। ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଅଛି। ସବୁଠୁ ଉଞ୍ଚା ମେଢ଼ ବୋଧେ ସେପାଖ ସାଇଡ଼୍ରେ ରହିଯାଇଛି ନିହାତି ଭାବରେ। ତ ଆପଣଙ୍କୁ ଯାଇକି ଦେଖିବାକୁ ଚାହିଁବି, ଏ ପାଖରେ ଛଅଟା, ଦୁଇ ଆଠଟା ମେଢ଼। ତ ୟାର କାଲିର ଭିଡ଼ିଓ ମୁଁ ମଧ୍ୟ ବନେଇଥିଲି, ର ଭିଡ଼ିଓ, ଯେଉଁଟାକି ଟୋଟାଲି ମେଢ଼ ଫେଢ଼ ଯେଉଁଗୁଡ଼ା ଆସିଛି ସେଗୁଡ଼ା ଭିଡ଼ିଓ ବନେଇଥିଲି ମୁଁ। ତ ରାତି ଥିଲା।
ନାରାୟଣ ଦାସ।
ଭାଇ, ଭିଡ଼ ଏତେ ଅଛି ଯେ ମୋ ସାଙ୍ଗମାନେ ଏଠି ଥିଲେ, କୁଆଡ଼େ ପଳେଇଲେଣି, ମୁଁ ପାଉନି କୋଉଠି। ତ କମ୍ ସେ କମ୍ 20ଟି ମେଢ଼ ପାଖାପାଖି ହେଇଛି।
ଅନାଦି ସାହୁ, ଅନାଦି ସାହୁ, ରତିକା।
ଲୁଣିଆର ସବୁଠୁ ବଡ଼ ମେଢ଼ କହିତେ ଗଲେ ଏଇଟା ହେଇପାରେ। ଆଉ ଆମ ଶହୀଦନଗର ଯେଉଁଟା ଅଛି ରାଜରାଜେଶ୍ୱର, ଯେଉଁଟା ଇଟାପାଲିରୁ ଆସେ, ସେଇଟା ସବୁଠୁ ବଡ଼ ମେଢ଼। ଆଉ ପଛପଟରେ ଦେଖିପାରୁଥିବେ ଏଠି LED light ଚାଲିଛି।
ଜୁମ୍ କରିକି ତ ଦେଖିବା ପାଇଁ ମୁଁ ଚେଷ୍ଟା କରିବି, ତ ଦେଖିପାରିବେ। ବର୍ତ୍ତମାନ ଏଠି LED ଲାଗିଛି, ଯେଉଁଟାକି ପୁରା ଦେଖାଉଛି, ଏଟାକୁ କଭର କରୁଛି। ୟା ଆଖପାଖରେ ଯେଉଁଗୁଡ଼ା ସବୁ ଦେଖାଉଛି, ସେଗୁଡ଼ାକୁ କଭର କରିବା ପାଇଁ ଚେଷ୍ଟା କରୁଛି। ତ ଏମାନଙ୍କ ସହିତ ମୁଁ ଏଠି ଭିଡ଼ିଓ କରୁ କରୁ ମୋ ସାଙ୍ଗ ହେରିକା କୁଆଡ଼େ ସବୁ ପଳେଇଲେଣି। ତ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେପଟ ସାଇଡ଼୍ରେ ଯେଉଁଟାକି ପୁରା ମେଲର ଯେଉଁଟା ଜିନିଷପତ୍ର ସବୁ ପଡ଼ିଛି, ସେଠି ଆପଣଙ୍କୁ କେତେ କ'ଣ ଜିନିଷ ସବୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଯାହା ଖୋଜିବେ ସେଠି ସବୁ ମିଳିବ, ଯେଉଁଟାକି ମେଲ ଲାଗିଛି ସେଠି ନା। ତ ଚାଲ ଯିବା ଭିତରକୁ, ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ବଡ଼ା ଗଡ଼ିଆ ଲୁଣିଆ ମେଲଣ କମିଟି ତରଫରୁ ଏଇଟା ଲଗା ହେଇଛି ଏଠି। ଆଉ ଏଠି ଆମ ରାଧାକୃଷ୍ଣଙ୍କର ମଧ୍ୟ ଫଟୋ ଦିଟା ଲଗାଇଛି, ଯେଉଁଟାକି ବହୁତ ସାରା ଆସିକି ଫଟୋ ଉଠାଉଛନ୍ତି। ଏଇଟା ଏଭଳିଆ କିଛି ଆମ ଶହୀଦନଗରରେ ମଧ୍ୟ ଏଭଳିଆ କିଛି ଲଗା ହେଇଛି। ଆଉ ଏଠି ରହିଲା ଭାଇ ଆମର ବସିକି ଆମକୁ ଦେଖିବା ପାଇଁ ଦେଖାଉଥିଲେ। ତ ଦେଖିବା ପାଇଁ DSLR ଏବେ ବି ସାଇଡ଼୍ରେ ମଧ୍ୟ ଦେଖା ହଉଛି। ମୁଁ ମଧ୍ୟ ବର୍ତ୍ତମାନ ମୁଁ ତାଙ୍କୁ ବତେଇବି କ୍ୟାମେରା ଆଙ୍ଗେଲ କୋଭଳିଆ।
ସବୁ କଣ ଉଠୁନି?
ଭାଇ ନର୍ମାଲ ଫଟୋ ଉଠାଉଥିଲେ, ମୁଁ ତାଙ୍କୁ ବତେଇବାକୁ ପଡ଼ୁଛି ଭାଇ ସେମିତିରେ ଭିଡ଼ିଓଗ୍ରାଫର ପ୍ରାୟତଃ ଭଲ ଫଟୋଗ୍ରାଫର ବି ମୁଁ ମଧ୍ୟ ହେଇପାରିଥାନ୍ତି, କିନ୍ତୁ ସମୟ ସହିତ କିଛି ମ୍ୟାଚ୍ କରୁନି। ପୁରା ଏଇ ପଛପଟରେ ଯେଉଁ ଗେଟ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଲୁଣିଆ ଅଧା ହେଇକି ଅଛି, ଯେଉଁଟା କି ଲୁଣିଆର ଗେଟ୍ଟା, ଯେଉଁଟାକି ସେକେଣ୍ଡ ଗେଟ୍ କହିପାରିବେ, ଯେଉଁଟାକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଗେଟ୍ଟା ମଧ୍ୟ। ଆଉ ଏଇଠି ପୋଖରୀଟା ଅଛି, ୟା ଚାରିପଟରେ ହିଁ ଯେଉଁଟାକି ମେଢ଼ ଆସନ୍ତି ଠାକୁର ଯେଉଁଟାକି। ଆଉ ଏଇଟା ହିଁ ପୁରା ଯେଉଁଟା ଲୁଣିଆ ମେଲକୁ ଆକର୍ଷିତ କରେ ମଧ୍ୟ ଲୁଣିଆ ମେଲକୁ। ତ ଏଇ ଯେଉଁ ସାଇଡ଼୍ଟା ଦେଖୁଛ, ଏଇଠି ଗାଡ଼ି ଗୁଡ଼ାକ ଏବେ ପାର୍କିଂ ହେଇଛି, କାହିଁକିନା ଏପାଖ ସାଇଡ଼୍ର କୌଣସି ରାତିର କାଲି ରାତିର ହିଁ ମେଢ଼ ଗୁଡ଼ାକ ଆସିଥିଲେ ଏଇପଟ ସାଇଡ଼୍ରେ, ସେଇଥିପାଇଁ ଆଜି ଏପଟକୁ କିଏ ଆସିଲେ। ଦାମୋଦର ଯେଉଁ ଆସିବେ, ୟାର ହେଉଛି ଅପୋଜିଟ୍ ସାଇଡ଼୍ରେ ଆସିବେ ହେଉଛି ଦାମୋଦର ମେଲଟା। ସେଇଥିପାଇଁ ଏପଟ ଗେଟ୍ଟାକୁ ମାନେ ବାଇକ୍ ପାର୍କିଂ ସହିତ ମାନେ ଲଗେଇ ଦେଇଛନ୍ତି ବାଇକ୍ ପାର୍କିଂ। ବାଇକ୍ ପାର୍କିଂ ଆଗରେ ମଧ୍ୟ ଅଛି, କିନ୍ତୁ ଏପାଖ ସାଇଡ଼୍ଟା ରଖିଦେଇଛନ୍ତି ବାଇକ୍ ପାର୍କିଂ। ତ ସେପାଖ ସାଇଡ଼୍ରୁ ଦାମୋଦର ଯେଉଁଟା ଆସିବ, ଦାମୋଦର ଏପର୍ଯ୍ୟନ୍ତ କାହିଁ ବାଜା ଫାଜା ମଧ୍ୟ ବାଜିନି କିଛି, ତ ଜଣା ହିଁ ପଡ଼ୁନି ଦାମୋଦର କେତେବେଳେ ଆସିବ। ତ ଆମକୁ ଏଠୁ ତଳ ସାଇଡ଼୍କି ଯିମି, ଆପଣଙ୍କୁ ଦେଖେଇବି ଦୋକାନ, ବହୁତ ସାରା ଦୋକାନ ଯେଉଁଟା ପଡ଼ିଛି ଆପଣଙ୍କୁ ଦେଖେଇବି ମୁଁ। ତ ୟା ପରେ ଶହୀଦନଗର ମେଲକୁ ଯିବି, ସେଠି ଆମର ଯେଉଁଟାକି ଆମ ନିଜର ସେଠି ଦାମୋଦର ମଧ୍ୟ ଆସିବ, ସେଇଟାକୁ ଆପଣଙ୍କୁ ଦେଖେଇବି। ସେଠି ବହୁତ ସୁନ୍ଦର ମଧ୍ୟ ଦାମୋଦରଟା ଯେଉଁଟାକି ଆସିବ, ସେମ୍ ଟୁ ସେମ୍, କିଛିଟା ଡିଫରେଣ୍ଟ ରହିବ, ମେଢ଼ ମଧ୍ୟ ବହୁତ ଡିଫରେଣ୍ଟ ରହିବ ସେଠିକାର। ତ ଚାଲ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଉଛି ତଳ ସାଇଡ଼୍ର ଦୋକାନ ଗୁଡ଼ା, ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି, ଆଉ ସେଇ ଦୋକାନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖିବା ଲାଉଡ଼ ଆସୁଥିବ, ଭଏସ୍ରେ କିଛିଟା ମୋର ଲାଉଡ଼ ଆସୁଥିବ, ଯେଉଁଟା ଇଗ୍ନୋର କରିବେ ଆପଣମାନେ। ତ ଚାଲ ଯିବା, ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟ ତଳ ସାଇଡ଼୍ର ଯେଉଁ ଦୋକାନ ଯେଉଁଟା ଲାଗିଛି, ଯେଉଁଟାକି ଲୁଣିଆ ମେଲଣ, ଆମ ଏଠିକା ଯେଉଁ ପାଖରେ ଯେଉଁଟା ଲୁଣିଆ ମେଲଣ ଅଛି, ସେଇଟାକୁ ବହୁତ ସାରା ଆକର୍ଷିତ କରେ ସେ ମେଲଣ, ଯାହା ପାଇଁ ବି ମଧ୍ୟ ଫେମସ୍ ମଧ୍ୟ। ଆଉ ଏଇପଟେ ରହିଲା ପୋଖରୀଟା, ଦେଖିପାରୁଥିବେ ବହୁତ ସାରା କ୍ରାଉଜ୍, ମାନେ ବହୁତ ସାରା କ୍ରାଉଜ୍ ହେଇଛି ଏଠି, ମାନେ ଭିଡ଼ ବହୁତ ସଂଖ୍ୟାରେ ଅଧିକ ମାତ୍ରା ଭିଡ଼ ହେଇଛି। ଆଉ ବର୍ତ୍ତମାନ ମୁଁ ଆସିଥିଲି, 5-6 ଜଣ ଆମ ସାଙ୍ଗ ଆସିଥିଲେ, ବର୍ତ୍ତମାନ ଦେଖିପାରୁଥିବେ 2 ଜଣ ଅଛନ୍ତି, ଆଉ ସବୁ କୁଆଡ଼େ ଭିଡ଼ ମଧ୍ୟରେ କୁଆଡ଼େ ସବୁ ଅଲଗା ହେଇଗଲେ। ଆଉ ତାଙ୍କୁ କଲ୍ ମଧ୍ୟ କଲାବେଳକୁ ଏଠି କଲ୍ ମଧ୍ୟ ଲାଗୁନାହିଁ, ତ ନେଟୱାର୍କ ଇସ୍ୟୁ ହୋଇପାରେ। ତ ଚାଲ ଯିବା, ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ସେ ତଳ ସାଇଡ଼୍ରେ ଥିବା ତଳ ସାଇଡ଼୍ର ୟାଠୁ ଅଧିକ ମଧ୍ୟ ତଳ ସାଇଡ଼୍ର ଯେଉଁଟା ଭିଡ଼ ଲାଗିଛି। ତ ଯିବା, ମୁଁ ଏଇଠୁ ଟିକେ ଲେଟ୍ ଲାଗିବ, ମୁଁ ଏଇଠୁ କ୍ୟାମେରାଟା ଅଫ୍ କରିଦେଉଛି, ଅଫ୍ କରିକି ମୁଁ ଆପଣଙ୍କୁ ଯାଇ ଦେଖାଉଛି ପାଖରୁ ହେଉଛି। ଏବେ ଆସିକି ଦେଖିବା ଲାଇଟ୍ ସର୍ଟେଜ୍, କିଛିଟା ଲାଇଟ୍ ସର୍ଟେଜ୍ ହେଉଥିବ, ମୋ ଫେସ୍ଟା ବରଂ ଦେଖାହେଉଥିବ ନାହିଁ, ମୁଁ ତ ଭଲସେ ଜାଣିନି। ଆଉ ବର୍ତ୍ତମାନ ମୁଁ ଏଇଖିଣା ଅଛି ଦେଖିବା ପଛପଟରେ, ଏଇଟା କି ପୁରା କ୍ଲାଉଡ଼ ଅଛି। ଏଇଟା ଟୋଟାଲ ଦୋକାନ ବଜାର ଯେଉଁଗୁଡ଼ା ସବୁ ଲାଗିଛି ଏଠି, ଆମର ଏଠି ଲୁଣିଆ ମେଲରେ ଯେଉଁ ଦୋକାନ ବଜାର ଲାଗିଛି, ସେଇଟା ଭିତରକୁ ମୁଁ ଏଣ୍ଟର କରିଛି। ଆଉ ଏଠି ବହୁତ ସାରା ଏବେ ସଞ୍ଜବେଳେ, ମୁଁ ଦିନରେ ଆସିଥିଲି ମଧ୍ୟ, କିନ୍ତୁ ଦିନରେ ମୁଁ କୌଣସି ଭିଡ଼ିଓ କରିବା ପାଇଁ ଆସିନଥିଲି। ତ ମୁଁ ଆସିଥିଲି କିଛିଟା ମୋ ଦିଦି ହେରିକା ଆସିଥିଲେ, ତାଙ୍କ ସହିତ ମୁଁ ଆସିଥିଲି। ତ ଦେଖିବା ଲାଇଟ୍, ବହୁତ ସାରା ଲାଇଟ୍ ସର୍ଟେଜ୍ ହେଉଛି ଏଠି। ମୁଁ ଭିଡ଼ ଭିତରେ ଯାଉଛି, ଆଉ ଏଠି କେତେ ସାରା କ୍ରେଜ୍ ଅଛି ମଧ୍ୟ। ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ଇଜି ହେବ କି ନାହିଁ ଏଇଟା ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଇଜି ମଧ୍ୟ ଭିଡ଼ିଓ କରିବା, କାହିଁକି ମୋତେ କିଛିଟା ଫରକ ହିଁ ପଡ଼େନି କି କିଏ ଦେଖୁଛନ୍ତି ସାଇଡ଼୍ରୁ, କିଏ ଏପଟ ସାଇଡ଼୍ରୁ ଦେଖୁଛନ୍ତି। ତ ଏଠି ଲାଇଟ୍ କିଛିଟା ସର୍ଟ ହେଉଛି, ଯେଉଁଟାକି ମୋ କ୍ୟାମେରାର ବର୍ତ୍ତମାନ ଲାଇଟ୍ଟା ନାହିଁ। ଭାବୁଥିଲି ଲାଇଟ୍ଟା ଲଗେଇବି ବୋଲି, କିନ୍ତୁ ମୁଁ ଲଗେଇ ନଥିଲି। ତ ଦିନରେ ମୁଁ ପଳେଇ ଆସିଥିଲି, ତ ରାତି ହେଇଛି, ତ ଲାଇଟ୍ ନାହିଁ। ତ ପଛପଟରେ ରହିଛି ଛୋଟ ଛୁଆଙ୍କ ଖେଳିବା ପାଇଁ, ଏଠି ବଡ଼ ଛୁଆଙ୍କ ପାଇଁ କିଛି ଗୋଟିଏ କେବଳ ପଡ଼ିଛି ଗୋଟେ, ଆଉ ଏଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଦେଖିପାରୁଥିବେ। ବର୍ତ୍ତମାନ ମିକି ତିନିଟା, ଏପାଖରେ ଗୋଟେ ଚାରିଟା ପଡ଼ିଛି, କିନ୍ତୁ ରାମଦୋଳି ବଗେରା କିଛି ପଡ଼ି ନାହିଁ, ଯେଉଁଟାକି ନହେଲେ ଦେଖିଥାନ୍ତି କିଛିଟା ଭିଡ଼ିଓ ଆହୁରି କିଛି ଆପଣଙ୍କୁ ଦେଖାଇଥାନ୍ତି। ଦେଖୁଥିବେ ଛୋଟ ଛୁଆ, କିନ୍ତୁ ଏଠି ପିଲା କେହି ଖେଳୁନାହାନ୍ତି ବେଶୀ।
ସାମ୍ନାରେ ଲାଗିଛି ଗୋଟିଏ, ସେଟା ତ ନା ମୁଁ ତ ଭଲସେ ଜାଣିନାହିଁ, ଆପଣ ଆସିବେ କ'ଣ ଏଇଟା ମୁଁ ଜାଣିନାହିଁ, କାହିଁକିନା ଗୋଟେ ଡଙ୍ଗା ଟାଇପ୍ର କ'ଣ ଗୋଟେ ଅଛି, ଦେଖାଉଛି ଆପଣମାନଙ୍କୁ ମୁଁ ନିହାତି ଭାବରେ। ତ ସେଠି ଭିଡ଼ ଥିବ କ'ଣ ଏଇଟା ମୁଁ ଜାଣିନି। ହଁ, ଏଠି ଗୋଟିଏ ଲାଗିଛି ରାମଦୋଳି ବଗେରା କିଛି ନାହିଁ, ତ ସେଇଥିପାଇଁ ଏଇଟା ମଧ୍ୟ ଭିଡ଼ ମଧ୍ୟ ଅଛି। ଦିନରେ ଆସିଥିଲେ ଏଠି କେହି ମଧ୍ୟ ଦିନ ନଥିଲେ। ଏବେ ଏଇଠି ଟ୍ରେନ୍ ମଧ୍ୟ ଅଛି ଆଉ ଗୋଟେ ଡଙ୍ଗା ଟାଇପ୍ର ଅଛି, ଡଙ୍ଗାରେ ମଧ୍ୟ ପାଣି ନାହିଁ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ଦେଖ ପଛପଟରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠିକାର ମାନେ କିଛିଟା ରାମଦୋଳି ଯଦି ପଡ଼ିଥାନ୍ତା ତାହେଲେ ଆହୁରି ବହୁତ ଭଲ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ରାମଦୋଳି ଏଠି ନାହିଁ। କିନ୍ତୁ ଯେତେ ବି ଅଛି ବହୁତ ଭଲ ଅଛି। ଏଠିକାର ଆମର ଫେମସ୍ ହେଉଛି ଲୁଣିଆ, ଯେଉଁଟାକି ମେଲଣ ପାଇଁ ବହୁତ ଐତିହାସିକ ମେଲଣ ମଧ୍ୟ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଯାଉଛି, ଆଉ ଏଠି ମଧ୍ୟ ବହୁତ ସାରା ଆମ ଚିହ୍ନା ଛୁଆ ଅଛନ୍ତି। ଏଠି ଲାଇଟ୍ଟା ସର୍ଟେଜ୍ ହେଇପାରୁଛି ମୋତେ, ମୁଁ ଲାଇଟ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛି। ଭାଇ ବ୍ଲଗିଂ ଯଦି କରୁଛନ୍ତି ତା ଲାଜ କରିବାର ନାହିଁ। ଏଠି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁ ପୁରା କ୍ରାଉଡ଼ ଭିତରେ ଅଛି, ଏଠି ଭିଡ଼ିଓ କରିବା ନା କି ବରାବର ଅଛି, କିନ୍ତୁ ତାପରେ ବି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ମଧ୍ୟ ମୋତେ କିଛି ଫରକ ପଡ଼େନି ମଧ୍ୟ, ଦେଖିପାରୁଥିବେ ଲୋକ କୋଉ ଭଳିଆ ଅଛନ୍ତି, ତାପରେ ବି ମୋତେ କିଛି ଫରକ ପଡ଼େନି, କାହିଁକିନା ମୋତେ ଭିଡ଼ିଓ କରିବାର ମୋର କିଛିଟା ବି ବହୁତ ଦିନ ହେଇଗଲାଣି, ଯେଉଁଥିପାଇଁ କି ମୋତେ କିଛି ଫରକ ହିଁ ପଡ଼ୁନି କି ନାଇଁ କିଏ କ'ଣ ଦେଖୁଛନ୍ତି, କିଏ କ'ଣ କହିବେ ମୋ ବିଷୟରେ। ତ ଏଠି ବହୁତ ସାରା ଏଠି ମୋ ଚିହ୍ନା ଲୋକ ବହୁତ ଅଛନ୍ତି, ବହୁତ ସାରା ଦେଖା ମଧ୍ୟ ହେଉଛନ୍ତି। ସେଟାକୁ ମୋ ଲାଜ ଯେଉଁଟା କରେନି କି ନାଇଁ ନିଜ ଲୋକ ଦେଖୁଛନ୍ତି କି ମୁଁ ଭିଡ଼ିଓଟା ଅଫ୍ କରିଦେବି। ଏଠି ଭିଡ଼ ମଧ୍ୟ ଏତେ ସାରା ଭିଡ଼ ଅଛି, ତାପରେ ବି ମୁଁ ନାଇଁ ଏଠି ଭିଡ଼ିଓ କରିବାର କ'ଣ ଲାଜ କରିବାର କ'ଣ ଅଛି। କ୍ରାଉଡ଼ ମଧ୍ୟ ବହୁତ ସାରା ଅଛି। ଦିନରେ ମୁଁ ଏଠିକି ଆସିଥିଲି ମୋ ଦିଦି ହେରିକାଙ୍କ ସହିତ, ସିଏ ମୋତେ ବହୁତ ସାରା ଜିନିଷ କିଣା କିଣି କଲେ। ମୁଁ ଦିନରେ କୌଣସି ଭିଡ଼ିଓ ପାଇଁ ଆସିନଥିଲି, ମୁଁ 4ଟା ବେଳେ ଆସିଥାନ୍ତି ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଶୋଇ ପଡ଼ିଥିଲି, ଯାହାଫଳରେ କି ଲେଟ୍ ହେଇଗଲା ପୁରା, ଆଉ ଆସିବା ପାଇଁ ମୁଁ ଟାଇମ୍ ମିଳିଲାନି, ଆଇଲାକୁ ସଞ୍ଜ ହେଇଯାଇଥିଲା ପୁରା। ତ ମୁଁ ଏଠି ଆସିଥିଲି, ମୋ ସାଙ୍ଗ ହେରିକା କେହି ଦେଖାହେଲେନି, ଯେଉଁ ଦୁଇ ତିନି ଜଣ ଦେଖାହେଲେ, ସିଏ ପୁଣି ସବୁ ଗାୟବ ହେଇଗଲେ କୁଆଡ଼େ, ଆଉ 2 ଜଣ ଏଇଠି ଅଛନ୍ତି। ଆଗକୁ ଯାଇ ସେ କ'ଣ ଇନଷ୍ଟାଗ୍ରାମ ରିଲ୍ସ ମାରିବାର ଅଛି, ତେଣୁ ସେ ଅପେକ୍ଷା କରୁଛନ୍ତି ରିଲ୍ସ ମାରିବା ପାଇଁ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଠି 2 ଦିନର ଯେଉଁଟା ଦୋକାନ ବଜାର ଯେଉଁଟା ଲାଗିଛି 2 ଦିନର ଲାଗେ, ସେଇଥିପାଇଁ ଏତେ କ୍ରାଉଡ଼ ପୁରା ଅଛି। ସିଧା ସିଧା ସାଇଡ୍ ବେଡ଼। ମାନେ ଭାଇ ମୁଁ ବୁଝିପାରେନି, ଏଠି ଯାହା କିଛି ହେଉଛି ସବୁ ମାନେ ଝିଅ ଛୁଆଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ, ଆମ ପୁଅ ପିଲାଙ୍କ ପାଇଁ କିଛି ନାହିଁ ଏଠି। ମାନେ ମୁଁ ଯେତିକି ଲକ୍ଷ୍ୟ କଲିଣି ଖାଲି ଗ୍ଲାସେସ୍ ଗୁଡ଼ାକ ଯେଉଁଟା ଚଷମା ଗୁଡ଼ାକ ଅଛି ସେଇଗୁଡ଼ାକ ଅଛି, ବାକି ଆମ ପାଇଁ କିଛି ନାହିଁ। ଆଉ ଏଠିକାର ବି ଟୋକା ମାନେ ଯେଉଁମାନେ ଆସିଛନ୍ତି ଏଇଟା ବି ଭଲସେ ଜଣା ଅଛି, ସେମାନେ କିଛି କିଣାକିଣି କରିବା ପାଇଁ ଆସୁନାହାନ୍ତି, ତ ଖାଲି ବୁଲାବୁଲି କରିବା ପାଇଁ ହିଁ ନିହାତିରେ ଆସୁଛନ୍ତି, ଆଉ କିଛି କୌଣସି ହେତୁ ନାହିଁ। ଆଉ ଟାଇମ୍ ଆସିଗଲାଣି ରାତି 8ଟା ପ୍ଲସ୍ ହେଇଗଲାଣି। ଏଇଠି ବର୍ତ୍ତମାନ ଦାମୋଦର ଆସି ସାରିଛି, ଚାଲିଛି ଭାଇ। ତ ଏଇଠି ଆସିକି ଦାମୋଦର ମେଢ଼ ଆସିକି ପହଞ୍ଚି ସାରିଛି ଯେଉଁ ଲୁଣିଆରେ। ତ ମୁଁ ଜାଣିନି ମୋର ଭଏସ୍ କେଉଁ ଭଳିଆ ଆସୁଛି, କ୍ଲିଅର୍ ଆସୁଛି କ'ଣ ନାହିଁ ମୁଁ ଜାଣିନି। ତ ମୁଁ ଟ୍ରାଏ କରିବି ଭଏସ୍ଟା ଯଦି ଭଲ ଆସିଲା ଯଦି ଭଲ କଥା, ନହେଲେ ଜାଣିନି ଭଏସ୍ଟା କେଉଁ ଭଳିଆ ଆସୁଛି କ'ଣ ଆସୁଛି। ତ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ତ ଆଜିର ମେଲ ଏଇଠି ସରିଯିବ, ଆଜିର ଲୁଣିଆ ମେଲଟା। ତ ଏଇଟା ସାମ୍ନାରେ ଯୋଉ ଦେଖୁଛନ୍ତି, ତ।
ଏ ଖୁସି ତ କିଛି ମୁହୂର୍ତ୍ତରେ ବାସ୍। ତ ଏଇଟା ସରିଯିବ ଆଜିର ଦାମଦର। ଏଇଠି ଆସିଗଲେ ତ ମେଢ଼ ଭାଙ୍ଗିଯିବ ଆଉ ଲୁଣିଆ ମେଲ ଏଇଠି ସରିଯିବ। ତ ୟା ପରେ ମୁଁ ଯିମି ଆମ ଶହୀଦନଗର ମେଲ ଦେଖିବା ପାଇଁ। ଏଇଟା ଆଉ 5-10 ମିନିଟ୍, ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଆମର ପଳେଇବୁ ଶହୀଦନଗର ମେଲକୁ। ତ ପଛପଟେ ଆଉ ଗୋଟେ ଦାମଦର ଅଛି, ସେଇଟା ଆପଣଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି ନିହାତି ଭାବରେ। ମୁଁ ଜାଣିନି ମୋ ଭଏସଟା କୋଉ ଭଳିଆ ଆସୁଛି, କ୍ଲିଅର ଆସୁଛି କ'ଣ। ତ ଯଦି କ୍ଲିଅର ନ ଆସୁଥିବେ ତାହେଲେ ଇଗ୍ନୋର କରିବେ ନିହାତି ଭାବରେ। ତ ମୁଁ ଦେଖେଇ ଦେବାକୁ ଚାହେଁ ପଛପଟର ରହିଲା ଆଉ ଲାଇଟ୍ ନଥିବାରୁ। ବାସ୍ ତ ଖାଲି ଆଉ କିଛି କ୍ଷଣ, ତାପରେ ଲୁଣିଆ ମେଲୋଡ଼ି ସରିଯିବ। 2026ର ଏଇଟା ଲୁଣିଆ ମେଲ ଥିଲା, ସରିଯିବ। ତାପରେ ପୁଣି ଆର ବର୍ଷକୁ ଅପେକ୍ଷା। ୟା ପରେ ଯିବା ଆମେ ଶହୀଦନଗରକୁ, ଶହୀଦନଗର ଯାଇକି ଦେଖିବା। ତ ଏଇଠି ତା ଗେଟ୍ କିଛି ଆଉ ପଛପଟେ ଦେଖିପାରୁଥିବେ।
କ୍ଲିପ୍ ନେବି।
କ୍ଲିପ୍ କାଇଁ ନେବ ଆ ସାଙ୍ଗର। ତ ଏଇଠି ଟିକେ ତଳକୁ ଆଉ ଗୋଟେ ରାଉଣ୍ଡ ମାରିବାର ଅଛି। ତ ଆମ ପିଲା କ'ଣ ଇନଷ୍ଟାଗ୍ରାମ ରିଲ୍ସଟା ମାରିବାର ଅଛି, ତ କ୍ୟାମେରାକୁ ମୋତେ ବି ଧରିବାକୁ ପଡ଼ିବ। ତ ଯିବା ଯାଇକି। ଲାଇଟ୍ଟା ମୋର ସର୍ଟେଜ୍ ରହୁଛି ଲାଇଟ୍ର ଫ୍ଲାସ୍, କାହିଁକିନା କ୍ୟାମେରାର ଯେଉଁ ରହୁଛି ଫ୍ଲାସ୍ଟା ଯେଉଁ ରହୁନି ସେଟାକୁ, ସେଇଥିପାଇଁ ପ୍ରୋବ୍ଲେମ୍ ରହୁଛି। ବାକି ନହେଲେ ଠିକ୍ଠାକ୍ ସବୁ ଅଛି। କ୍ଲାଉଡ଼ ମଧ୍ୟ କମିଗଲାଣି ଏଠିକାର। ତ ୟା ପରେ ଯେଉଁ
ଭିଡ଼ ଭାଇ ପ୍ରବଳ, ଭାରି ଜୋର ଭାଇ, ପୁରା ଝାଳ ନାଳ ପୁରା ଦେଖ
ଥିଲା ଭିଡ଼ ଥିଲା, ଏବେ ବହୁତ କମିଗଲାଣି ନା ଲାଉଡ଼ ପୁରା।
ଭାଇ, ପୁରା କଣ ଝାଳ ନାଳ ଭାଇ କହିହବନି। ମାନେ ବହୁତ ପୁରୁଣା ମେଲଣ ନା ଏଠି କମିଟି ଇଏ ଲାଷ୍ଟକୁ
ବାସ୍ ଆଉ କିଛି କ୍ଷଣ, ତାପରେ ସରିଯିବ ମେଲ।
ବାସ୍ ଆଜି ଗୋଟେ ଦିନ ତ ଆଉ ଗୋଟେ ଦିନ ପରେ ସରିଗଲା, ଫେର ଆର ବର୍ଷକୁ ଅପେକ୍ଷା।
ସରିଗଲା, ଦୁଃଖ ନାହିଁ।
ଫେର ବଞ୍ଚିଥିଲେ ବର୍ଷେ ନାଇଁ।
ନିହାତି ଭାବରେ ବଞ୍ଚିଥିଲେ ଆହୁରି ଗୋଟେ ବର୍ଷ। ତ ମାନେ ଖୁସି ତ କିଛି କ୍ଷଣର ଥିଲା। ମାନେ ହୋଲି ଆସିଲା ଜଣା ପଡ଼ିଲା କେତେ ଖୁସି ଥିଲା ଯେ ହୋଲି ହୋଲି ହୋଲି।
ହୋଲି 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 ପଳେଇଲା, କୋଉ ବାଟେ ପଳେଇଲା ଜଣା ହିଁ ପଇଲାନି।
ହୋଲି
କଣ କରିବା ଭାଇ, ଯୁଆଡେ ଦେଖିବ ଖାଲି ଡୁଏଟ୍, ଖାଲି ତ ଚଳିବ। କଣ କରିବା, ଆମ ଆସିବି ଆଉ।
Hello guys.
କିଛି କହିବ? କ'ଣ କହିବ କହୁନ?
ହବ ହବ।
ଚାଲିଛି ସଂସ୍ଥା ଚାଲିବ।
ହଉଛି ତ ହଉଛି। ଆଉ ଭାଇ ମାନେ କୁହ ନା, ଗୋଟେ କମେଣ୍ଟ ପାସ୍ କଲା ଟାଇପ୍ରେ କରୁଛନ୍ତି ଏଠି।
ସିଏ କର।
ମାନେ ନିଜେ ଭିଡ଼ିଓ ତ କରିବାର ନାହିଁ, ଆଉ ଯେ ଭିଡ଼ିଓ କରୁଛନ୍ତି ତାଙ୍କୁ ଡିମୋଟିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି କଥା ନାହିଁ, ସେ ତ ସମୟ କହିବ। ବାସ୍ ଆମେ ତ ଖାଲି ବାସ୍ ଭିଡ଼ିଓ କରିଚାଲିଛୁ, ତାହେଲେ ସମୟ କହିବ କିଛି ହବ କି ନାହିଁ।